ଅଭିଷେକଙ୍କ ରେକର୍ଡକୁ ଭାଙ୍ଗିଲେ ଇଶାନ କିଶାନ। ତେବେ ସୂଚନା ଅନୁସାରେ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଇଶାନ କିଶାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରମାଣିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 208 ରନ୍ କରିଥିଲା। ଜବାବରେ ଇଶାନ କିଶାନ ଭାରତ ପାଇଁ ଏକ ଧମାକାଦାର ଇନିଂସ ଖେଳି ଦଳକୁ ଏକ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲେ। ସେ ମାତ୍ର 32 ବଲରୁ 11 ଚୌକା ଏବଂ 4 ଛକା ସହିତ 76 ରନ୍ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ 237.50 ଥିଲା, ଯାହା ନ୍ୟୁଜିଲାଣ୍ଡ ବୋଲିଂକୁ ପଛକୁ ପକାଇ ଦେଇଥିଲା। ଏହି ଇନିଂସରେ ଇଶାନ କିଶାନଙ୍କ ସବୁଠାରୁ ଉଲ୍ଲେଖନୀୟ ସଫଳତା ଥିଲା ମାତ୍ର 21 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିବା। ଏହା ନ୍ୟୁଜିଲାଣ୍ଡ ବିପକ୍ଷରେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ଦ୍ରୁତତମ ଟି-20 ଆନ୍ତର୍ଜାତୀୟ ଅର୍ଦ୍ଧଶତକ। ପୂର୍ବରୁ ଅଭିଷେକ ଶର୍ମା ସିରିଜର ପ୍ରଥମ ମ୍ୟାଚ୍ରେ 22 ବଲରେ ଅର୍ଦ୍ଧଶତକ ହାସଲ କରି ଏହି ରେକର୍ଡ ସ୍ଥାପନ କରିଥିଲେ। କିନ୍ତୁ ଇଶାନ ମାତ୍ର 48 ଘଣ୍ଟା ମଧ୍ୟରେ ଏହାକୁ ଭାଙ୍ଗି ଦେଇଥିଲେ। ଏହି ପ୍ରଦର୍ଶନ ଇଶାନଙ୍କ ପାଇଁ ଆହୁରି ସ୍ୱତନ୍ତ୍ର, କାରଣ ସେ 2 ବର୍ଷ ପରେ ଟି-20 ଆନ୍ତର୍ଜାତୀୟରେ ଅର୍ଦ୍ଧଶତକ ହାସଲ କରିଥିଲେ। ଇଶାନ କିଶାନଙ୍କ ଇନିଂସ ମଧ୍ୟ ସ୍ୱତନ୍ତ୍ର ଥିଲା, କାରଣ ଦଳ ତାର ଉଭୟ ଓପନରଙ୍କୁ ଶୀଘ୍ର ହରାଇ ଦେଇଥିଲା। ସଞ୍ଜୁ ସାମସନ 6 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଅଭିଷେକ ଶର୍ମା କୌଣସି ସ୍କୋର ନକରି ଆଉଟ୍ ହୋଇଥିଲେ। ସେ ଦଳକୁ ଚାପରୁ ମୁକ୍ତ ଦେଇଥିଲେ ଏବଂ ତାପରେ ଦ୍ରୁତ ଗତିରେ ରନ୍ କରିଥିଲେ। ଯେତେବେଳେ ଇଶାନ କିଶାନ ଆଉଟ୍ ହୋଇଥିଲେ, ସେତେବେଳେ ଦଳର ସ୍କୋର 9 ଓଭର 1 ବଲରେ 128 ରନ୍ ହୋଇଥିଲା, ଯାହା ମ୍ୟାଚକୁ ଭାରତ ସପକ୍ଷରେ କରିଥିଲା। ପୂର୍ବ ମ୍ୟାଚ୍ ପାଇଁ ଇଶାନ କିଶାନ ଦଳର ଅଂଶ ଥିଲେ, ଯେଉଁଠାରେ ତାଙ୍କର ପ୍ରଦର୍ଶନ ହାରାହାରି ଥିଲା। କିନ୍ତୁ ସେ ରାୟପୁରରେ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ସମୟରେ ତାଙ୍କୁ 2026 ଟି-20 ବିଶ୍ୱକପ୍ ପାଇଁ ମନୋନୀତ ଭାରତୀୟ ଦଳରେ ବ୍ୟାକଅପ୍ ଓପନର ଭାବରେ ସାମିଲ କରାଯାଇଛି। ତଥାପି ତାଙ୍କର ଇନିଂସ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଯାହାଙ୍କ ପ୍ରଦର୍ଶନ ଏହି ସିରିଜରେ ଆଶା ଅନୁଯାୟୀ ହୋଇପାରି ନାହିଁ। ଇଶାନଙ୍କ ବ୍ୟାଟିଂ ଏବଂ ୱିକେଟ୍ କିପିଂ ଦକ୍ଷତା ତାଙ୍କୁ ଦଳର ପ୍ରଥମ ପସନ୍ଦ ସ୍ଥାନ ପାଇଁ ଏକ ଦୃଢ଼ ଦାବିଦାର କରିଥାଏ।